ତେଲକୋଇ ବ୍ଲକ ଜଗମୋହନପୁର ଗ୍ରାମ ପଞ୍ଚାୟତ ଟୁଙ୍ଗୁରବାହାଲ ଗ୍ରାମରେ ବର୍ଷସାରା ହାତୀମାନଙ୍କ ଯାତାୟାତ ଲାଗି ରହିଥାଏ। ଅନେକ ସମୟରେ ହାତୀମାନେ ଆଖପାଖ ଗାଁରେ ପଶି ଉତ୍ପାତ କରିବା ସହ ବ୍ୟାପକ ଧନଜୀବନ ହାନି କରିଥାନ୍ତି। ବନ ବିଭାଗ ସେମାନଙ୍କ ଗତିବିଧି ଉପରେ ସଠିକ୍ ଭାବରେ ନଜର ରଖିପାରୁ ନଥିବାରୁ ସେମାନଙ୍କୁ ଘଉଡ଼ାଇବା ଓ ନିୟନ୍ତ୍ରଣ ସେତେଟା ସଫଳ ହେଉନାହିଁ। ଆଜି ଭୋର ସକାଳେ ଏକ 12ଟିକିଆ ହାତୀପଲ ଟୁଙ୍ଗୁରୁବାହାଲ ମୁଣ୍ଡା ସାହିକୁ ପଶି ଆସି ଉପଦ୍ରବ କରିବା ସହ ଘର ଭାଙ୍ଗି ଦେଇଛନ୍ତି ଏବଂ ତା ସହିତ ଚାଷ ଜମି ମଧ୍ୟ ନଷ୍ଟ କରି ପକାଇଛନ୍ତି। ତେଲକୋଇରୁ ଚନ୍ଦନ ବିହାରୀ ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।